ଲଭିବି ମୋ ସାନ୍ନିଧ୍ୟ ତାଙ୍କର। ଆଖିରୁ ଲୁହରେ ପାଦ ଧୋଇଦେବି, ନିଜ ପଣତରେ ପାଦ ପୋଛିଦେବି, ହୃଦୟ ସିଂହାସନରେ ବସେଇବି। ମନ ତୁଠରେ ମାଳା ପୋଛି ପିନ୍ଧେଇବି, ଭାବର ଧୂପ ଦେଇ କର୍ମଫଳ ନୈବେଦ୍ୟ କରିବି। ତାଙ୍କରି ପ୍ରେମରେ ବାଇଆ ହୋଇ ନାଚିବି, ଗାଇବି, ଝୁମିବି।
କାହାକେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା। କାହାକେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା। ଶାପ ମୁକ୍ତି ପାଇଁ ଝୁରେ କନ୍ଦରା ରାଜା, ରକ୍ଷ କନ୍ୟା ଲଭେ ଆଜି ଜଗତ ଜିତା। ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ ବୁଝିବ ମୋର ମୁକତି ବାରତା, ମୁକତି ବାରତା, ମୁକତି ବାରତା, ମୁକତି ବାରତା, ମୁକତି ବାରତା।
ପରମ ଭକ୍ତ ଦ୍ୱାରୀ ନନ୍ଦୀ ଗୌରୀ ଅଭିଶାପେ କନ୍ଦରା ଦାନବ ରୂପେ ଅବତରି ମର୍ତ୍ତେ ଲିପ୍ତ ଏବେ ବହୁ ଅପକର୍ମେ। ପୁନଶ୍ଚ ଶିବାନୀ କନ୍ଦରାର କନ୍ୟା ତୁଳସୀ ନାମରେ ରହିଛି ତା ଗୃହେ। କି କରିବି, କି କରିବି ମୁହିଁ ଦେଇଥିଲି ପ୍ରତିଶ୍ରୁତି, ସତ୍ୟ ମୁକ୍ତି ଲାଗି ନିଶ୍ଚୟ କରିବି ଉପାୟ, କିନ୍ତୁ ଖୋଜି ପଥ ନ ପାଏ ସୁଯୋଗ। ହେ ବ୍ରହ୍ମ ତନୟ, ଘେନନ୍ତୁ ପ୍ରଣାମ।
ଯଶସ୍ୱୀ ଭବ।
କି କହିବି, କି କହିବି ହୃଦବ୍ୟାଥା ମମ।
ହେ ହଳପାଣି,
ସ୍ମରି ଅତୀତ ଘଟଣା ମତି ଭ୍ରମ ଘଟିଅଛି ମମ।
ନାରାୟଣ ନାରାୟଣ। ହେ ହଳପାଣି, କେ କାରଣେ ମତି ଭ୍ରମ ଘଟିଅଛି ତବ?
କହିଲି ତ, ବାରମ୍ବାର ହୃଦ ମମ କରେ ଆନ୍ଦୋଳିତ ସେଇ ଅତୀତ ଘଟଣା ମାନ।
ନାରାୟଣ ନାରାୟଣ। ହେ ପ୍ରଭୁ ବଡ଼ ଠାକୁର, କିବା ସେଇ ଅତୀତ ଘଟଣା ଯାହା ପାଇଁ ହୃଦ ତବ ହୁଏ ଆନ୍ଦୋଳିତ?
ହେ ମୁନି ଶ୍ରେଷ୍ଠ, ହୋଇ ତ୍ରିକାଳଜ୍ଞ ନ ଜାଣିଲା ପରିବାକ୍ୟ କହୁଛ କେଶନ।
ନାରାୟଣ। ହେ ହଳପାଣି, ତ୍ରିକାଳଜ୍ଞ ଅଟେ ମୁହିଁ ସତ୍ୟ, କିନ୍ତୁ କେଉଁ ଘଟଣା ପାଇଁ ଆପଣଙ୍କ ହୃଦୟ ସନ୍ତରିତ ହୁଏ ତାହା ତ ମୋତେ ଜଣା ନାହିଁ। ହେ ବଡ଼ ଠାକୁର, କରୁଅଛି ଅଳି, କି ଘଟଣା ହୋଇଅଛି କରନ୍ତୁ ପ୍ରକାଶ, ଜାଣିଥିଲେ ଉପାୟ ମୁଁ ଦେବି ବତାଇ।
ହେ ମହର୍ଷି, ହେ କଳହ ପ୍ରିୟ ମୁନି, ସର୍ବ କଥା ଜାଣନ୍ତି ଆପଣ, ତଥାପି ନ ଜାଣିଲା ପରିବାକ୍ୟ କହୁଛ କେଶନ। ଯଦି ପୁଛା କଲେ ମତେ, ଶୁଣ ଏବେ ସର୍ବକଥା ମାନ।
ନାରାୟଣ, ପ୍ରକାଶ କରନ୍ତୁ ବଡ଼ ଠାକୁର।
କଣ ବା କହିବି, ଅତୀତେ ଶଙ୍କରୀ ଦେବତାଙ୍କ ତୁଲେ ଦ୍ୱାରୀ ନନ୍ଦୀକୁ ନିର୍ଦ୍ଦୟ ଦେଲେ ଅଭିଶାପ। ଫଳେ ଫଳେ ବୃକ୍ଷ ରୂପେ ଜନ୍ମିଲେ ଦେବତା, ଆଉ ଦ୍ୱାରୀ ନନ୍ଦୀ କନ୍ଦରା ଦାନବ ରୂପରେ ଜନ୍ମେ ଲଳିତଗିରିରେ। ଗିରିସୁତା ଉମା କନ୍ଦରର କନ୍ୟା ତୁଳସୀ ନାମରେ ଜନ୍ମିଲା ଦାନବ ସଦରେ। ଦେଇଥିଲି ପ୍ରତିଶ୍ରୁତି, ସତ୍ୟ ମୁକ୍ତି ଲାଗି ନିଶ୍ଚୟ କରିବି ଉପାୟ।
ନାରାୟଣ ନାରାୟଣ। ଓ, ଏଥି ନିମନ୍ତେ ହୃଦୟ ତ ହୁଏ ଆନ୍ଦୋଳିତ। ହେ ବଡ଼ ଠାକୁର, ଏବେ ଉପାୟର ମାର୍ଗ ଦେଉଛି ବତାଇ।
କୁହନ୍ତୁ କୁହନ୍ତୁ ମୁନିବର, ଯଥାଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ମୋତେ ଯାହା ଜଣାଯାଏ, ଶାପ ମୁକ୍ତିର ସମୟ ଆଗତ ପ୍ରାୟ।
କୁହନ୍ତୁ କୁହନ୍ତୁ ମହର୍ଷି।
ନାରାୟଣ ନାରାୟଣ। ହେ ବଡ଼ ଠାକୁର, ଏବେ ସେଇ କନ୍ଦରା ଦାନବ ମତ ଗର୍ବେ ଦେବତାଙ୍କୁ ଦେଉଅଛି ଅଶୀବ। ମତ ଗର୍ବେ କରେ ଯେଉଁ କର୍ମ, ଶ୍ରବଣ ମାତ୍ରକେ ପ୍ରକମ୍ପିତ ହେବ ଆପଣଙ୍କ ତନୁମନୁ।
କି କହିଲ, କି କହିଲ ମୁନି? ଏବେ ସେଇ କନ୍ଦର ରାକ୍ଷସ ଦେବତାଙ୍କୁ ଦିଏ ଅତି କଷ୍ଟ।
ନାରାୟଣ।
ବନ୍ଦ କର।
ନାରାୟଣ। ହେ ବଡ଼ ଠାକୁର, ଦ୍ୱାରୀ ଦେବରାଜ କନ୍ଦରା ଦେବତାଙ୍କୁ ଦେଉଅଛି ଅସୀମ ଯାତନା। ଲଳିତ ଗୀତିରେ ରହି ଦେବ ଦାନବଙ୍କୁ କରେ ସର୍ବ ହରା, ଆଉ ଦେବତାଙ୍କୁ ଦେଉଅଛି ଅସୀମ କଷ୍ଟ। ଆଜି ଯାଗ ଯଜ୍ଞ ବ୍ରାହ୍ମଣ ମାନଙ୍କୁ ଦେଉଅଛି ଅତ୍ୟନ୍ତ କଷ୍ଟ।
ବନ୍ଦ କର, ବନ୍ଦ କର ମୁନି। ତମ ମୁଖ ଶୁଣି ତାର କୀର୍ତ୍ତି ଥରି ଉଠେ ଆପାତ ମସ୍ତକ।
ଏ କି କଥା କୁହନ୍ତୁ ଠାକୁର? ଆପଣ ସର୍ବଜ୍ଞ, ତ୍ରିକାଳଦର୍ଶୀ, ଏ ଅଧମ ବା ଆପଣଙ୍କୁ କିଏ ଦେବ ଉତ୍ତର? ତଥାପି ପୁଛା କଲେ ମୋତେ ଦଉଛି ବତାଇ, ଶୁଣନ୍ତୁ ପ୍ରତ୍ୟକ୍ଷ।
କୁହନ୍ତୁ, ଯଥାଶୀଘ୍ର ପ୍ରକାଶ କରନ୍ତୁ ମହର୍ଷି।
ନାରାୟଣ ନାରାୟଣ। ଦୈତ୍ୟବୀର କନ୍ଦରା ଲଳିତଗିରିରେ କରିଅଛି ବାସ। ଆପଣ ତୁରନ୍ତ ଲଳିତଗିରିରେ କରନ୍ତୁ ପ୍ରବେଶ। ତହିଁ ହୋଇ ରଣ ସବୁଖେ କନ୍ଦରାକୁ ହଳ ମୁଷଳରେ କରନ୍ତୁ ନିଧନ। ନାରାୟଣ ନାରାୟଣ। ଉପାୟର ମାର୍ଗ ମୁଁ ଦେଲି ବତାଇ, ଗୁପତର କଥା ରଖିଥିଲି ଲୁଚାଇ, ଉଚିତ ସମୟରେ ଆପଣଙ୍କୁ ଦେଲି ବତାଇ। ମୋତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
କହିଗଲେ ମୁନି, କନ୍ଦରାକୁ କରିଲେ ନିହତ, ଧରାବକ୍ଷୁ ଲଭିବଟି ଶାନ୍ତି, ପୁଣି ସାପ୍ୟ ମୁକ୍ତ ହେବେ ଗିରିସୁତା। ହଁ ହଁ, ନିଶ୍ଚୟ ନିଶ୍ଚୟ ମୁଁ କନ୍ଦରା ଦାନବ ବଦ୍ଧ ଉପାୟ କରିବି ନିର୍ଣ୍ଣୟ।
ବିଚିତ୍ର ଏ ସୃଷ୍ଟି, କ୍ଷଣକେ ସୁଖର ଆନନ୍ଦ ତ କ୍ଷଣକେ କଳାବାଦଲର ଛାଇ। ଦେବ ଦାନବ ମାନବ କରି ଅପକର୍ମ ଭୋଗନ୍ତି ଅଭିଶାପ ଏ ମହିମଣ୍ଡଳେ। ନାରାୟଣ ନାରାୟଣ। ମାତା ପାର୍ବତୀଙ୍କ ଅଭିଶାପ ଫଳେ କନ୍ଦରା ଜନ ରୂପେ ଜରି ନନ୍ଦୀ ଦେବତାଙ୍କୁ ଦେଉଅଛି ଅସୀମ ଯାତନା। ଏବେ ଯିବା ତାହାର ସମୀପେ, ପୁଛି ମାନବେ ତାର ବାଣୀ, କରିବା ତାର ମୃତ୍ୟୁର କାରିଣୀ। ନାରାୟଣ ନାରାୟଣ ନାରାୟଣ। ଏ ଦିଗେ ଆସନ୍ତି ମାନବେ, ଦର୍ଶନ କରିବ ବ୍ରହ୍ମତନୟ। ଅସମ୍ଭବ, ଅସମ୍ଭବ ନାରାୟଣ, ମୋତେ ତ ଏବେ ଗୁପ୍ତ ବେଶ ଧାରଣ କରିବାକୁ ପଡ଼ିବ। ନାରାୟଣ ନାରାୟଣ ନାରାୟଣ।
ହେଇପାରିବନି।
ନେତ୍ରାନା, ନେତ୍ରାନା, ନେତ୍ରାନା।
କହିଲି ପରା ହେଇପାରିବନି, ଆଉ ଚଳି ହବନି।
ଚଳି ହବନି କଣ ହବନି?
ଆମେ ହେଲୁ ନୈଷ୍ଠିକ ବ୍ରାହ୍ମଣ। ୟା ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ବନ୍ଦ, ଠିକ ଏ ମଣିଷ ଜନ୍ମ। ଗରିବ ବ୍ରାହ୍ମଣ ମାନଙ୍କୁ ନେଇ ପାଦ ତଳେ ଖଟଉଛି। ଛି ଛି ଛି, ବୃଥା ହେଲା ଏ ମଣିଷ ଜନ୍ମ।
ବୃଥା ନୁହଁରେ ମଣିଷ ଜନ୍ମ ନେତ୍ରାନା, ବୃଥା ନୁହଁ। କଥାରେ ନାହିଁ, ବିନାଶୟ ନ ବର୍ଦ୍ଧତେ ଲତା ବନିତା। ମଣିଷ ଭଗବାନଙ୍କ ଉପରେ ଆଶ୍ରା କରି ବଞ୍ଚିଛି। ଏ ସଚରାଚର ପୃଥିବୀ ପାଳୁଥିବା ଭଗବାନ ମଣିଷ ଉପରେ ଶୁଭ ଦୃଷ୍ଟି ରଖିଛି। ନେତ୍ରାନା, ଆସୁ, ଦେଖିବୁ ଦେଖିବୁ, ସମୟ ଆସୁ।
ଓଲୋ। ସତୁରା, ଇଏ ସମୟ ଆସିବ ଆଉ ଇଏ କନ୍ଦରା ରାକ୍ଷସ ବିନାଶ ହବ। ୟା ସତୁରା, ଶୁଣ ଶୁଣ ଶୁଣ, ମାନେ କହିଲେ କହିବୁ ଦାଦି କହୁଥିଲା ବୋଲି ଗୋଟା କଥା ମନେ ରଖ। ଇଏ ଯୋଉ ଦିନଠୁ କନ୍ଦରା ରାକ୍ଷସ ଜନ୍ମ ହେଇଛି, ଇଏ ମାଟିରେ ପାଦ ଦେଇଛି କହି, ଆଉ ସେଠି ତ ଗୁରୁ ବ୍ରାହ୍ମଣ ସମସ୍ତିକି ଖଟଉଛି ପାଦ ତଳେ। ଆଉ
ୟାପ ବ୍ରାହ୍ମଣ ନେତୃ ବହେ ଯେଉଁ ବାରି, ହୋମ ଯାଗ ଯଜ୍ଞ ଛାରଖାର କରି ବୋଲାଇ ନିଜକୁ ବିଶ୍ୱ ବିହାରୀ।
ସତୁରା।
ନନା।
ସତୁରା, ସତୁରା, ସେ ଯୋଉ ଦିନଠୁ ଖଟଉଛି ଏ ବ୍ରାହ୍ମଣ ମାନଙ୍କୁ, ତାର ପ୍ରତିକାର ଭୋଗିବ। କିନ୍ତୁ ଆମକୁ କଣ ଗୋଟେ ବାଟ କରିବାକୁ ପଡିବ, ବୁଝିଲୁ? କଣ ଗୋଟେ ଚିନ୍ତା କର, ଆମକୁ ବାଟ କରିବାକୁ ପଡିବ।
ହଁ, କଥାଟା ଠିକ ଯେ।
ହଁ।
ନେତ୍ରାନା, ଯଦି ସେ ରାକ୍ଷସ ପୋଲ ଜାଣିବେ, ତା ଜୀବନରେ ବଞ୍ଚିବୁ ତ? ଥରେ ଘର ଦ୍ୱାର ମାରି ପଡି ସେଥିରେ ଆମକୁ ଚୁଙ୍ଗୁଡି କରିଦେବେ। କଣ ହେଲା, କଣ ହେଲା, କଣ ଆପଣ?
କିଏ? କିଏ ତମେ?
ଆପଣ?
କଣ ହେଲା, କଣ ହେଲା?
ମୁଁ ଏ ଆପଣମାନେ କହେ ଆମିଷ ଦ୍ରବ୍ୟ କଥା କହୁଥିଲେ ତ, ମୁଁ ଭାବିଲି ଆପଣମାନେ ମତେ କହୁଛନ୍ତି। ହରି ବୋଲ, ହରି।
ଚମକି ପଇଲେ ତ, ଆମେ ବି ଚମକି ପଇଲୁ ତ, ସେଇପାଇଁ ମୁଁ ପଚାରିଲି ଏମିତି କଳାକାରୀ ପଚି ଆଇଲ।
ନାଇଁ, ଆପଣମାନେ ବ୍ରାହ୍ମଣ ହେଇ ମୁଖରେ ଆମିଷ ଦ୍ରବ୍ୟର କଥା କହୁଛନ୍ତି, ମୁଁ ତ ପୁରା ତଳ ଆଡୁ କଣ ହେଇଗଲା। ହରିବୋଲ। ଆଉ
ଭାଇ, କୁଆଡେ ଆସିଛନ୍ତି ଧନ? ଏଇଟା କନ୍ଦରା ରାଜ୍ୟ।
ହରିବୋଲ।
ଏଠି ଗୁରୁ ବ୍ରାହ୍ମଣ ପ୍ରତି ଘୋର ଅତ୍ୟାଚାର ଚାଲିଛି।
ବ୍ରାହ୍ମଣ ତ ବ୍ରାହ୍ମଣ, ଏଠି ଦେବତାଙ୍କ ପୂଜା କରିଥିଲା ଟୋଟାଲ ବନ୍ଦ। ଆଉ ଇଏ ରାଜ୍ୟରେ ଖାଲି ସୁରା ସାକ୍ଷୀ ଭାସୁଛି।
ହରି ବୋଲ, ହରି ବୋଲ। ଭାଇ, ବ୍ରାହ୍ମଣ ମହାଶୟ, ଆପଣଙ୍କ ବ୍ରାହ୍ମଣ ସମାଜ ଏଥିପ୍ରତି ବିରୋଧ କରୁନାହିଁ କାହିଁକି?
ଓ ହୋ ହୋ, ବାଟୋଇ ମହାଶୟ, ଇଏ ଯେଉଁ ବାଟେ ବାଟେ ଆସିଛ ଧନ, ସେଇ ବାଟେ ବାଟେ ଯା।
ହରିବୋଲ।
ଚାପ ବାଟ ଗଲା ଲୋକ, ସେ ପୁଣି ବଗିଚାର ମାଳି ବୋଲ।
ହରି।
ଇରେ କୂଳରେ ଜନ୍ମ ଦେଲା କିଏ ରେ?
ହରିବୋଲ, ହରିବୋଲ। ଏ ଆପଣ ମୋ ଉପରେ ରାଗୁଛ କାହିଁକି? ମୁଁ ଯାହା କହୁଛି ସତ୍ୟ କଥା କହୁଛି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ହଁ, ମୁଁ
ଏ କଥା ତ ଆପଣମାନେ ଅଙ୍ଗାଙ୍ଗି ଭାବେ ଜଡ଼ିତ।
ହଁ ହଁ, ଜାଣିଛୁ ଜାଣିଛୁ।
ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଇଛି ସେ ଦିନେ ନା ଦିନେ ତାର ମୃତ୍ୟୁ ହବ, କିନ୍ତୁ
ମରିବ।
ଠିକ କଥାଟା।
ଆପଣମାନଙ୍କୁ ଏ ଅବସ୍ଥାରେ ଦେଖି ମତେ କାହିଁ ଜମା ଭଲ ଲାଗୁନି। ହରି ବୋଲ, ହରି। ଆପଣଙ୍କ ବ୍ରାହ୍ମଣ ସମାଜ ଏକତା ରଖୁନି କାହିଁକି?
ଇରେ, ତମେ ଏ ଅବନ୍ତୀର ବ୍ରାହ୍ମଣଟି? ଇରେ, ଦେଖୁଛ ସାରୁ, ୟାପ ଖୋଜୁଛ ଆଳୁ। ଇରେ ଶଳା, ଯଦି ଜାଣିବେ ଇରେ ଆମ ଘର ଦ୍ୱାର ରଖିବେ ତ?
ହରି ବୋଲ, ହରି ବୋଲ। ଆଜ୍ଞା, ମୋ ଉପରେ ଏମିତି ବିରକ୍ତି ପ୍ରକାଶ କଲେ କଣ ହେବ?
ଆଉ
ହେ ବ୍ରାହ୍ମଣ ମାନେ, ମୁଁ ବି ଆପଣଙ୍କ ଭଳି ଜଣେ ନୈଷ୍ଠିକ ବ୍ରାହ୍ମଣ। ଆପଣଙ୍କ ଦୁଃଖରେ ମୁଁ ବି ସମଦୁଃଖୀ। ତେଣୁ ଆପଣମାନଙ୍କୁ ଦେବ ପୂଜା କରିବାକୁ ପଡିବ, ଯାଗଯଜ୍ଞ କରିବାକୁ ପଡିବ, ରାଜତନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡିବ। ହରିବୋଲ। ଏ କଥା ଯେମିତି ଆପଣମାନେ କେବେ ଭୁଲି ନ ଯାଆନ୍ତି।
ନା ନା ନା।
ମୁଁ ଏବେ ଆସୁଛି। ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ସତୁରା ସତୁରା, ଶୁଣୁ, ଇଏ ଯୋଉ ବାଟ ଯୋଉ ଆସିନଥିଲା, ଇଏ ଆମକୁ ଇଏ ରାଜ୍ୟରୁ ତଡ଼ା ଖାଇବା ପାଇଁ ବାଟ ବତେଇ ଦେଇ ପଳେଇଗଲା। ବୁଝିଲୁ ବୁଝିଲୁ?
ନେତ୍ରା ନା ଟିକେ ଆସିଲି। ଇଏ ଲୋକଟା ରାଜ୍ୟ କର୍ମଚାରୀ ନୁହେଁ ତ?
ମୋର ତ ଏଇ
ଇଏ ନେତ୍ରା ନା, ଆମ କଥା ଯାକ ସବୁ ନେଇ ଛଦ୍ମବେଶରେ ଆସି ଏଇ ଯୋଉ କନ୍ଦରା ରାଜାକୁ ଆଗରେ କହିବନି ତ?
ଇଏ ବେଇପୁ ଉପରେ ମୋର ପରା ସନ୍ଦେହ ହଉଛି।
ନେତ୍ରା ନା, ଇଏ ଅନୁମାନ ଯଦି ଠିକ ହେଲା, ତାହେଲେ ଏ କନ୍ଦରାର ଧୂଳିଆ ପଦାରେ ବଳି।
ଓଲୋ।
ସାବଧାନ, ସାବଧାନ, ସାବଧାନ! ମହାପ୍ରତାପୀ ମହାମହିମ ଦିଗ୍ବିଜୟ କନ୍ଦରା ଦରବାର ବିଜୟ।
ମହାମହିମାଙ୍କର ଜୟ ହେଉ।
କି ସମ୍ବାଦ ବାର୍ତ୍ତାବ?
ବ୍ରାହ୍ମଣ ଆପଣ ଦର୍ଶନ ଅପେକ୍ଷାରେ।
ଏକ ବ୍ରାହ୍ମଣ ମୋର ଦର୍ଶନ ବିଳାସୀ?
ହଁ ମହାରାଜ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍।
ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲି ଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍ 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ତୁମେ ଯାଅ, ବ୍ରାହ୍ମଣକୁ ଏ ଦରବାରରେ ଉପସ୍ଥିତ କର। ମହାମନ୍ତ୍ରୀ।
ମଣିମା।
ବ୍ରାହ୍ମଣର ଆଗମନର କାରଣ କଣ ଥାଇପାରେ ମହାମନ୍ତ୍ରୀ?
ମହାଭାଗ, ଯେଉଁ ଉଦ୍ଧତ ବ୍ରାହ୍ମଣ ବ୍ରାହ୍ମଣମାନଙ୍କୁ ବୈଦିକ କାର୍ଯ୍ୟରେ ସହଯୋଗ କରୁଛି, ସେ ବୋଧେ କୌଣସି ଅଭିଯୋଗ ଉପସ୍ଥାପିତ କରିବାକୁ ଆସିଛି।
ବ୍ରାହ୍ମଣ ଅଭିଯୋଗ ଉପସ୍ଥାପିତ କରିବାକୁ ଆସିଛି?
ହଁ ମଣିମା।
ହଉ ତେବେ ବ୍ରାହ୍ମଣ ଏଇ ମୁହୂର୍ତ୍ତରେ ଦରବାରରେ ଉପସ୍ଥିତ ହୁଅନ୍ତୁ।
ମଙ୍ଗଳ ଜୟ।
ବ୍ରାହ୍ମଣ,
ତୁମେ ସାକ୍ଷାତ କରିବାକୁ ଆଶା ଥିଲ ବୋଧହୁଏ।
ମହାମହିମ ସମ୍ରାଟ ଏ ଅଧମ ମାନବର ପ୍ରଣାମ ଗ୍ରହଣ କରନ୍ତୁ। ମହାମହିମ ସମ୍ରାଟଙ୍କର ଅନୁମାନ ସତ୍ୟ।
ସାକ୍ଷାତର ଅଭିପ୍ରାୟ?
ମଣିମା, ରାଜଶକ୍ତି ବିରୁଦ୍ଧରେ ଅଭିଯୋଗ ଉପସ୍ଥାପିତ କରିବାକୁ।
ବ୍ରାହ୍ମଣ, ତୁମେ ରାଜଶକ୍ତି ବିରୁଦ୍ଧରେ ଅଭିଯୋଗ ଉପସ୍ଥାପିତ କରିବାକୁ ଆସିଛ?
ହଁ ମହାରାଜ।
କୁହ, ଅବିଳମ୍ବେ ପ୍ରକାଶ କର ବ୍ରାହ୍ମଣ।
ମଣିମା, ରାଜଶକ୍ତି ଧର୍ମ ଉପରେ ହସ୍ତକ୍ଷେପ କରି ଯଜ୍ଞ ନଷ୍ଟ କରୁଛନ୍ତି କାହିଁକି? ଦେବତାଙ୍କର ଉପାସନା ଏ ବିଶ୍ୱର କଲ୍ୟାଣ। ମହାମହିମ ସମ୍ରାଟ କଣ ଏ ବିଶ୍ୱର କଲ୍ୟାଣ ଇଚ୍ଛା କରନ୍ତି ନାହିଁ?
ସମ୍ରାଟ ବିଶ୍ୱର କଲ୍ୟାଣ ଇଚ୍ଛା କଲେ ବି ଦେବ ଉପାସନା ମାଧ୍ୟମରେ କଲ୍ୟାଣ ଇଚ୍ଛା କରେ ନାହିଁ।
ତାର କାରଣ କଣ ଜାଣିପାରେ କି?
ତାର କାରଣ ହେଉଛି, ଯୋଉ ଦେବତା ମାନେ ଯୁଗେ ଯୁଗେ ଦାନବ ବୈରୀ ହୋଇ ତାକୁ ବିନାଶ କରି ଆସିଛନ୍ତି, ମୁଁ ସେଇ ତନୁଜ କୂଳର ଦାଦ ହୋଇ ସେ ଶତ୍ରୁକୁ ପୂଜା କରିବି? ଅସମ୍ଭବ, ଅସମ୍ଭବ ବ୍ରାହ୍ମଣ, ଅସମ୍ଭବ।
ମହାରାଜ, ଦୁଷ୍ଟର ବିନାଶ, ସନ୍ଥର ପାଳନ, ଇଏ ତ ସ୍ରଷ୍ଟାଙ୍କର ନିୟମ।
କିଏ ଦୁଷ୍ଟ? ଏ ଦାନବ ଦୁଷ୍ଟ, ଏ ସାଧୁ ସନ୍ଥ, କଣ ଦେବତା? ତୁମ ପରି ଧର୍ମବୀର ସମ୍ପ୍ରଦାୟର ଏ ଗୋଟିଏ ହଉଛି ମନଗଢା କଥା। ଯିଏ ବିନାଶ କଲା ସିଏ ହେଉଛି ସନ୍ଥ, ଯିଏ ବିନାଶ ହେଲା ସିଏ ହେଉଛି ଦୁଷ୍ଟ। ନା ନା, କନ୍ଦରା ରାଜ୍ୟରେ ଏପରି ଅପପ୍ରଚାର ହୋଇପାରିବ ନାହିଁ। ଦେବତାଙ୍କ ଉପାସନା, ଧର୍ମାନୁଷ୍ଠାନ, ହୋମ, ଯଜ୍ଞ ସମସ୍ତକୁ ମୁଁ ନିଷିଦ୍ଧ କଲି। ଏ ନିଷିଦ୍ଧ ଆଜ୍ଞାକୁ ଅବଜ୍ଞା କରିବ, ତାକୁ ରାଜଦଣ୍ଡ ଭୋଗିବାକୁ ପଡିବ। ଏହା ଧର୍ମ ସତ୍ୟ।
ଦେବତାର ଉପାସକ କୌଣସି ଶକ୍ତିକୁ ଭୟ କରେ ନା ସମ୍ରାଟ, କାରଣ ତା ମଥା ଉପରେ ଥାଏ ଦେବତାଙ୍କର ଆଶୀର୍ବାଦ। ମୁଁ ଆଜି ଆପଣଙ୍କ ଦରବାରରେ ଚେତାଇ ଦେବାକୁ ଚାହେଁ, ଯଦି ମହାମହିମ ସମ୍ରାଟ ନିଜର କଲ୍ୟାଣ ଇଚ୍ଛା କରନ୍ତି, ତେବେ ଏ ଧ୍ୱଂସ ପଥରୁ ନିବୃତ୍ତ ରୁହନ୍ତୁ।
ନହେଲେ କଣ କରିବ ବ୍ରାହ୍ମଣ?
ସମଗ୍ର ବ୍ରାହ୍ମଣ ସମାଜ ଆଜି ରାଜଶକ୍ତି ବିରୁଦ୍ଧରେ ଯିବାକୁ ବାଧ୍ୟ ହେବ।
ତୁମେ କନ୍ଦରା ଦରବାର ଛିଡା ହୋଇ ତୁମକୁ ଏପରି ବାକ୍ୟ ଉଚ୍ଚାରଣ କରିବାକୁ ସାହସ ଦେଲା କିଏ? ତୁମକୁ କଦାପି ମୁଁ କ୍ଷମା କରିପାରିବି ନାହିଁ ବ୍ରାହ୍ମଣ। ଏହା ଯେପରି ତୁମର ସ୍ମରଣ ଥାଏ।
ଅନ୍ୟାୟ ଅନୀତିର ବଳୟ ଭିତରେ ଆପଣ ବୁଡ଼ି ରହିଛନ୍ତି ସମ୍ରାଟ। ଏ ବ୍ରାହ୍ମଣକୁ ଜାଣିବାର ଅବକାଶ ଆପଣଙ୍କର ଆସିନାହିଁ। ବ୍ରାହ୍ମଣମାନେ ଦରିଦ୍ର କାଙ୍ଗାଳ ହେଇପାରନ୍ତି ସତ, ମାତ୍ର ସେମାନେ ବିଧର୍ମୀ ନୁହନ୍ତି। ସେମାନେ ସାଧୁ, ସେମାନେ ନ୍ୟାୟବନ୍ତ।
ବ୍ରାହ୍ମଣ ମାନେ ସାଧୁ।
ନ୍ୟାୟ ଅନ୍ୟାୟ, ନୀତି ଅନୀତିର ମୂଲ୍ୟାଙ୍କନ କରିବାର କ୍ଷମତା ସେମାନଙ୍କର ଅଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସମ୍ରାଟ, ଯଦି ମହାମହିମ ସମ୍ରାଟ ନିଜର ମଙ୍ଗଳ ଇଚ୍ଛା କରନ୍ତି, ତେବେ ଏ ଧ୍ୱଂସ ପଥରୁ ନିବୃତ୍ତ ରୁହନ୍ତୁ।
ତା ନହେଲେ
ନହେଲେ କଣ କରିପାରିବ ବ୍ରାହ୍ମଣ? ବିଦ୍ରୋହ, ବିପ୍ଳବ ନା ସଂଗ୍ରାମ? ଆରେ କାଙ୍ଗାଳ ଭିକାରୀ ବ୍ରାହ୍ମଣ, ଭିକ୍ଷା ଯାହାର ବୃତ୍ତି, ସେ ପୁଣି ବିଦ୍ରୋହ ବିପ୍ଳବ କରି ଛିଡ଼ା ହେବ? ଏକାଙ୍କ ଚକ୍ରବର୍ତ୍ତୀ ରାଜରାଜେଶ୍ୱର ସମ୍ରାଟ ନିକଟେ ଏ ପାଗଳର ପ୍ରଳାପ ବ୍ୟତୀତ ଅନ୍ୟ କିଛି ନୁହେଁ ବ୍ରାହ୍ମଣ, ଅନ୍ୟ କିଛି ନୁହେଁ।
ମହାମହିମ ସମ୍ରାଟଙ୍କ ଦୃଷ୍ଟିରେ ମୁଁ ଗୋଟିଏ ପାଗଳ ହେଇପାରେ ସତ,
ପାଗଳ!
ଏ ବ୍ରାହ୍ମଣକୁ ଜଣିବାର ଅବକାଶ ଆପଣଙ୍କର ଆସିନାହିଁ ସମ୍ରାଟ କନ୍ଦରା। ବ୍ରାହ୍ମଣମାନେ ଦରିଦ୍ର ଭିକାରୀ ହେଇପାରନ୍ତି ସତ, ମାତ୍ର ସେମାନେ ବିଧର୍ମୀ ନୁହନ୍ତି। ସେମାନେ ସାଧୁ, ସେମାନେ ନ୍ୟାୟବନ୍ତ। ନ୍ୟାୟ ଅନ୍ୟାୟ, ନୀତି ଅନୀତିର ମୂଲ୍ୟାଙ୍କନ କରିବାର କ୍ଷମତା ସେମାନଙ୍କର ଅଛି।
ଆଚ୍ଛା,
ମୁଁ ଆପଣଙ୍କୁ ନିବେଦନ କରୁଛି ସମ୍ରାଟ, ଆପଣ ଏ ଧ୍ୱଂସ ପଥରୁ ନିବୃତ୍ତ ରହି ବ୍ରାହ୍ମଣମାନଙ୍କୁ ଯଜ୍ଞ କରିବାର ସୁଯୋଗ ଦିଅନ୍ତୁ।
ତା ନହେଲେ କଣ କରିପାରିବ ବ୍ରାହ୍ମଣ? ସେନାପତି, ଏ ଉଦ୍ଧତ ବ୍ରାହ୍ମଣକୁ ନେଇ ଯଥାଶୀଘ୍ର କାରାଗାର ମଧ୍ୟରେ ନିକ୍ଷେପ କର। ସେଇ କାରାଗାରରେ ଅନାହାରେ ରହିଲେ ରାଜଶକ୍ତି କିପରି ଭୟଙ୍କର ତା ସିଏ ମର୍ମେ ମର୍ମେ ବୁଝିପାରିବ।
ମନେ ପକାଏ ବ୍ରାହ୍ମଣକୁ।
ଆପଣ ଏ ବ୍ରାହ୍ମଣ କଥାକୁ ସ୍ମରଣ ରଖିବେ ସମ୍ରାଟ। ଆପଣ ଯେଉଁ ଦେବତାଙ୍କର ବିରୁଦ୍ଧାଚରଣ କରୁଛନ୍ତି, ସେଇ ଦେବତା ଏବେ ଧ୍ୱଂସ ଯଜ୍ଞର ପୁରୋଧା। ଆଉ ପୂର୍ଣ୍ଣାହୁତି ଦେବେ ଆପଣମାନଙ୍କୁ ସେଇ ଯଜ୍ଞରେ ଏଇ କାଙ୍ଗାଳ ବ୍ରାହ୍ମଣ।
ପ୍ରବଚନ ଦେବ ସେଇ କାରାଗାର ମଧ୍ୟରେ, ତମରେ ସେଇ ବ୍ରାହ୍ମଣ ସମାଜମାନଙ୍କୁ
ନେଇଯାଅ, ନେଇଯାଅ ଏ ଉଦ୍ଧତ ବ୍ରାହ୍ମଣକୁ।
ହେ 33 କୋଟି ଦେବତା, ହେ ଇନ୍ଦ୍ରାଦି ଦଶ ଦିଗପାଳ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଜି ଦେଖନ୍ତୁ ସର୍ବେ ସେଇ ସ୍ୱର୍ଗରେ ଥାଇ ଆପଣମାନଙ୍କର ଏ ଅଧମ ସେବକ ଆଜି ଆପଣମାନଙ୍କ କାର୍ଯ୍ୟ କରିବାକୁ ଯାଇ କାରାଗାରକୁ ବରଣ କରୁଛି। ହେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ।
ହେ 33 କୋଟି ଦେବାଦେବୀ, ଏ ଅଧମ ବ୍ରାହ୍ମଣକୁ ଆପଣ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ। ଏ ଦୁଷ୍ଟ ଦୈତ୍ୟମାନଙ୍କ କବଳରୁ ଏ ଧରାବକ୍ଷକୁ ରକ୍ଷା କରନ୍ତୁ, ଏ ଧରାବକ୍ଷକୁ ରକ୍ଷା କରନ୍ତୁ।
ନେଇଯାଅ, ସମସ୍ତ ତଥ୍ୟ ଉପସ୍ଥାପିତ କର।
ମଣିମା, ରାଜ୍ୟର ପ୍ରଜାମାନେ ଦୁଃଖରେ ଜୀବନଯାପନ କରୁଛନ୍ତି।
ମହାମନ୍ତ୍ରୀ!
ହଁ ମଣିମା।
କନ୍ଦରା ରାଜ୍ୟରେ ପ୍ରଜାମାନେ ଦୁଃଖରେ ଜୀବନ ଯାପନ କରୁଛନ୍ତି କାହିଁକି? କାହିଁକି ସେମାନେ ଦୁଃଖରେ ଜୀବନ ଯାପନ କରୁଛନ୍ତି?
ମହାରାଜ, ଗୁଆରିଆ ମାନେ ଆସିଲେ ଏଠାରେ ସମସ୍ତ କଥା ପ୍ରକାଶ କରିବେ।
ଡାକ, ଅବିଳମ୍ବେ ଗୁଆରିଆଙ୍କୁ ସମ୍ବାଦ ଦିଅ, ସେ ଏଇ ମୁହୂର୍ତ୍ତରେ ରାଜ ଦରବାରରେ ଉପସ୍ଥିତ ହୁଅନ୍ତୁ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଏ ସମ୍ବାଦ ଗୁଆରିଆ।
ମଣିମା, ଆପଣଙ୍କ ରାଜ୍ୟରେ ଚୋରି, କଳାବଜାରୀ, ଅପମିଶ୍ରଣ ବଢିଯାଇଛି ମଣିମା।
ଗୁଆରିଆ, ମୋ ରାଜ୍ୟରେ ଚୋରି ଅପମିଶ୍ରଣ ବଢି ଯାଇଛି। କିଏ କିଏ ସେ ଚୋରି କରୁଛି, ଅପମିଶ୍ରଣ କରୁଛି? ଅବିଳମ୍ବେ ପ୍ରକାଶ କର ଗୁଆରିଆ।
ମଣିମା, ଏ ବଣିଆ ମାଡ଼ର ରାଧୁ ସାହୁ ସବୁବେଳେ ଅପମିଶ୍ରଣ କରୁଛି ଆଜ୍ଞା। ଆଜ୍ଞା, ଅଟାରେ କଳିଆ ମଞ୍ଜି, ହଳଦୀ ଗୁଣ୍ଡରେ ଆଜ୍ଞା କର୍ତ୍ତ ଗୁଣ୍ଡି, ଜିରାରେ ଘୁଗୁଚିଆ, ଆଉ ଚିନିରେ ଆଜ୍ଞା କାଚ ଗୁଣ୍ଡି।
କିଏ?
ଭୀମ ସାହୁ।
ଭୀମ ସାହୁ, ଭୀମ ସାହୁ, ତୁମେ ମୋ ରାଜ୍ୟରେ କଳା ବଜାରୀ କରୁଛ। ଗୁଆରିଆ, ତାକୁ ଯାଅ, ଏ ଦରବାରରେ ଉପସ୍ଥିତ କରାଅ।
ଆଜ୍ଞା, ସେତିକି ନୁହେଁ।
ଆଉ କଣ ହୋଇଛି?
ଚାଉଳରେ ଗୁଡି, ଧାନରେ ଅଗାଡି, ଗରିବ କାନ୍ଦୁଛି ମୁଣ୍ଡ କଚାଡ଼ି, ଲୋକ ଡାକିଲେଣି ତ୍ରାହି ତ୍ରାହି, ତାଙ୍କୁ ଉଦ୍ଧାର କରନ୍ତୁ କନ୍ଦରା ସାଇଁ।
ତୁମେ ଯାଅ, ଯିଏ ଅପମିଶ୍ରଣକାରୀ ସେମାନଙ୍କୁ ଏ ଦରବାରରେ ଉପସ୍ଥିତ କରାଅ।
ମହାରାଜାଙ୍କର ଜୟ।
ତୁମ ନାଁ ଭୀମ ସାହୁ, ତୁମେ ଅପମିଶ୍ରଣ କରୁଛ। ତୁମେ ଜାଣିନ କନ୍ଦରାର କେତେ ଶକ୍ତି? ମୋ ରାଜ୍ୟରେ ପୁଣି ଅପମିଶ୍ରଣ କରୁଛ। ତୁମେ ଯାଅ, ଅତି ଶୀଘ୍ର ଅବିଳମ୍ବେ ତୁମର ଜୋରିମାନା 1100 ଟଙ୍କା ଧାର୍ଯ୍ୟ କରାଗଲା। ତୁମେ ନିଅ, ଅବିଳମ୍ବେ ପ୍ରକାଶ କର। କିନ୍ତୁ ମନେ ରଖ, ଆଉ କଦାପି ମୋ ରାଜ୍ୟରେ କଳା ବଜାରୀ କିମ୍ବା ଅପମିଶ୍ରଣ କରିବ ନାହିଁ। ସେଥିପାଇଁ ମୁଁ ତୁମକୁ ସତର୍କ ଜଣାଇ ଯାଉଛି।
ମଣିମା, ଏଇ ସେଇ ଭୀମ ସାହୁ ମଣିମା।
ଏଇ ସେଇ ଭୀମ ସାହୁ, ତୁମ ଏତେ ସାହସ, ମୋ ରାଜ୍ୟରେ ପୁଣି କଳା ବଜାରୀ କରୁଛ। ତୁମକୁ 101 ଟଙ୍କା ଜୋରିମାନା ଧାର୍ଯ୍ୟ କରାଗଲା। ଅବିଳମ୍ବେ ନେଇ ତୁମେ ଦାଖଲ କର। ଯାଅ।
ମଣିମା, ଏ ସନ୍ତୋଷ ବାବୁ ବେଗର ମୋଟର ସାଇକେଲ, ବେଗର ହେଲମେଟରେ ମୋଟର ସାଇକେଲ ଚଲାଉଛନ୍ତି।
କିଏ?
ସନ୍ତୋଷ ବାବୁ।
କୋଉ ସନ୍ତୋଷ ବାବୁ?
ଆଜ୍ଞା, ଡାକି ଦଉଛି ଆଜ୍ଞା। ସନ୍ତୋଷ ବାବୁ ହାଜର, ସନ୍ତୋଷ ବାବୁ ହାଜର, ସନ୍ତୋଷ ବାବୁ ହାଜର।
ଗୁଆରିଆ କହିବା ଅନୁସାରେ ସନ୍ତୋଷ ସାହୁକୁ 1100 ଟଙ୍କା ଜୋରିମାନା ଧାର୍ଯ୍ୟ କରାଗଲା। ଅବିଳମ୍ବେ ସିଏ ଆମ ଦରବାରରେ ପୈଠ କରନ୍ତୁ।
ଆଜ୍ଞା ମଣିମା।
ଚାଲ ମହାମନ୍ତ୍ରୀ, ଏଇଠାରୁ ସଭା ସାଙ୍ଗ ହେଲା।
ମଣିମା,
ଆଗାମୀ ଦରବାରରେ ସମସ୍ତେ ଉପସ୍ଥିତ ରହି ଯେଉଁମାନେ କଳା ବଜାରୀ କରୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଏହା ମୋର ବଜ୍ର ସତ୍ୟ।
ଆଉ ହବନି, ଆଉ ଚଳି ହବନି। ଇଏ ବେଳକୁ ଆମେ ହେଲୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଇଏ ଆମର କୌଳିକ ବୃତ୍ତି ହେଲା ଦେବ ପୂଜା। ଇଏ ବେଳକୁ କଣ କରେଇ ଦଉଛନ୍ତି? ଇଏ କଥାରେ ନାହିଁ, ଦିଅ ନ ଦେଖିଲେ ବ୍ରାହ୍ମଣ ଦେଖ। ଆମେ ପରା ଦିଅଙ୍କର ଚଳନ୍ତି ସେବକ। ଇଏ ଆମେ ଘୋରପେଞ୍ଚ କରିକିରି ଯଦି ଅନ୍ଧାରିଆ କି ଛକିକିରି କୌଣସି ଜାଗାରେ ଦେବ ପୂଜା ଆରମ୍ଭ କରିଦଉଛୁ, ଇଏ ବେଇପୁଅ କୋଉଠି ଥିବେ କେଜାଣି, ଚଟକିଣି ମାରି ଆସି ଭଙ୍ଗାରୁଜା କରି ଛିଞ୍ଚ ହରିବଲା, ମାନେ ଖଟୁଲି ନାହିଁ କି ପିଢା ନାହିଁ। ଇଏ ହଉ, ଇଏ ଆଜି ମୁଁ କିନ୍ତୁ ଘରୁ ଆସିଲା ବେଳେ ଦେଖିଲି ଦକ୍ଷିଣ ପୁଡ଼ାରେ ପବନ ଚାଲିଛି। ଦେଖିବା ଭାଗ୍ୟରେ କଣ ଅଛି। ଯାତ୍ରାରମ୍ଭେ ଲଳନା ଦର୍ଶନ ଶୁଭ ଶୁଭ, ଅତ୍ୟନ୍ତ ଶୁଭ। କିଏ ଭାଗ୍ୟବତୀ ଟିକେ ରହିବ କି? ପଦେ ଖଣ୍ଡେ, ପଦେ ଖଣ୍ଡେ ହେଇଥାନ୍ତେ। କି ଚାଲିବେ ତା ଗଜ ଗମନା ଚାଲି। ଭାଗ୍ୟବତୀ ଟିକେ ଶୁଣ, ଟିକେ ରୁହ। ରହିବନି କି ଶୁଣିବନି? ଇଏ ନନାର ଉତ୍ତପ୍ତ ପ୍ରାଣଟାକୁ ଟିକେ ଶୀତଳ କର। ଦେଖିବ ଦେଖିବ, ଇଏ ନନା ଏମିତି ଆଶୀର୍ବାଦ ଦବ, ତମେ ଶତପୁତ୍ରର ଜନନୀ ହବ। ମାନେ ଅଇ ସୁଲକ୍ଷଣୀ ଆଇ ପାଚିଲା ବେଳରେ ସିନ୍ଦୁର ନାହିଁ। ଇଏ ଭାଗ୍ୟବତୀ ଟିକେ ଶୁଣ, ଟିକେ ରୁହ। କଣ ହେଲା ଇରେ? ତମେ ହିନ୍ଦୁ ନାରୀ ହେଇକିରି ଏ ନନାପତି ବିତୃଷ୍ଣା ଅସହ୍ୟ ଅସହ୍ୟ। ଇଏ ଭାଗ୍ୟବତୀ, ଭାଗ୍ୟବତୀ ଟିକେ ଶୁଣ। ଭାଗ୍ୟବତୀ ଟିକେ ରୁହ, ପଦେ ଖଣ୍ଡେ କୁହ। କାହିଁ ମୋର କଣ ଏମିତି ଭୁଲ ଭାଲ ହେଇଗଲା? ଟିକେ ରୁହ, ରୁହ ଭାଗ୍ୟବତୀ। ସତୁରା ତୁ
ତୁ ଚିଞ୍ଚତର କରିଦେଲୁ ରେ, ଚିଞ୍ଚତର କରିଦେଲୁ। ଛି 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 ଛି। ରେ ତୋର ଏ ପ୍ରବଳ ଆଇଁଷିଆ ଦୋଷ ଅଛି, ଆଉ ପ୍ରବଳ ଆଇଁଷିଆ ଦୋଷ ଅଛି ରେ। ହେ ନେତ୍ରା ନା, ନେତ୍ରା ନା ବା, ରେ ତତେ ଏ ବ୍ରାହ୍ମଣ କୂଳରେ ଜନ୍ମ ଦେଲା କିଏ?
ଆବେ ସତୁରା, ସତୁରା, ଉଦ୍ୟାନରେ ଫୁଲ ଫୁଟିଲେ ପ୍ରଜାପତି ବସେ ନା ନାହିଁ?
ଏଇଟା କଣ ବେ?
ବସେ, ବସେ।
ବସେ।
ସତୁରା, ହେଇ କହିଲେ କହିବୁ ଦାଦି କହୁଥିଲା ବୋଲି। ଇଏ ପ୍ରକୃତି ଆଉ ପୁରୁଷ, ଆଉ ପୁରୁଷ ଆଉ ପ୍ରକୃତି, ଇଏ ସୃଷ୍ଟି ଯୋଉ ଦିନ ହେଲାଣି ସେଇ ଦିନଠୁ ଜଡାଜଡି ମାନେ।
ଆଉ ଛିଞ୍ଚତର କରି ତୁ ଉପଦେଶ ଗୁଡା ଏ ଘୋଡା ଗୀତରେ ବୁଝେଇ ଦଉଛୁ ଆଉ।
ଇଏ ଓଲୋ ଓଲୋ
ଇରେ ହେ ନେତା ନା, ତୁ ତ ଦିନ ଦି ପରେ ଗୋଟେ ଶାଢୀ ପିନ୍ଧା ଟୋକାକୁ ଦେଖି ଏମିତି ହଉଛୁ, ସମ୍ଭାଳି ହେଇପାରୁନୁ। ଇଏ ଝାଳ ନାଳ ଏକା ଖଣ୍ଡ ହେଲଣୁ। ତୁ ଯଦି ଆଉ ଏ କୋଉଠି କଣ ନିହାତି ଗୋଟା କିଛି କାରବାର କରୁଥିବୁ ନା। ଏ ନେତା ନା, କାହା କାହା ଘରେ ସବୁ ମାନେ ଟିକେ କହନି।
ଓଲୋ, କଣ ହେଲା?
କାହା କାହା ଘରେ ଗୋଟା ମାନେ
ଓହୋ, ଆବେ ଏଇ ସତୁରା, ଆଚ୍ଛା ମୋ କଥା ତ କହିଦେଲୁ। ସକାଳୁ ସକାଳୁ ଇଏ ମାଇକିଆଙ୍କ ରକମ ଶାଢୀ ପିନ୍ଧି ଇଏ ଏମିତି ଅଣ୍ଟା ହଲେଇ କୁଆଡେ କୁଆଡେ ବାହାରିଥିଲୁ? ତୋର ବି 2 ନମ୍ବର ଧନ୍ଦାର ହାତ ଅଛି।
ଛିଞ୍ଚତର ଅଛି ନା।
ଆଉ
ଇରେ ତୁ ସେମାନଙ୍କ ହାବୁଡେ ପଡିନୁ ଭାଇନା।
କଣ ଓଲୋ?
ମୁଁ ଏ ଶାଢୀ ପିନ୍ଧି କଣ ଯାଉଛି, ତମେ ଯଦି ସେମାନଙ୍କ ହାବୁଡେ ପଡିଥାନ୍ତ ନା, ଇଏ ତମ ଘର ବାଲାର ଶାଢୀ, ସାୟା, ବ୍ଲାଉଜ ଆଉ କେମିତି କହିବିନି, ତା ସାଙ୍ଗରେ ଚୁଡ଼ି ପିନ୍ଧିବି ଛିଞ୍ଚତର ହେଇଥାନ୍ତ।
ହଁ
ହଁ,
ଭାଇ ସତୁରା, ଏମାନେ ତତେ ସତ ମତେ ମିଛ। ଆଉ 2 ଦିନ ହେଲାଣି ମୁଁ ଘରୁ ପାଦ କାଢିନି, ଜାଣିବି କେମିତି କୋଉଠି କଣ ହେଲା? ଟିକେ କଣ ଜାଣିକି କହିଲୁ, କହିଲୁ ଟିକେ ଟିକେ କହ, ମୁଁ ଶୁଣିବା।
ଛିଞ୍ଚତର କରି ବୁଝେଇଲି, ତୁ ବୁଝିପାରିଲୁନୁ।
କଣ ହଁ ବୁଝା।
ଆହୁରି ବୁଝେଇବି, ତୁ ବୁଝିବୁ। ଇରେ ତୁ କାଲି କୋଉଠିକି ଯାଇଥିଲୁ କିରେ? ଏ ଯୋଉ ସୌଦି ହେଲେ, ତୁ ଯାଇଥିଲୁ କି ପାକିସ୍ତାନ ଯୁଦ୍ଧ ଫୁଦ୍ଧ କରିବାକୁ ନା କାହାର ପିଲା କରିବାକୁ ତୁ ଯାଇଥିଲୁ?
ନା ନା ନା।
ଆଉ କେମିତି ଜାଣିପାରିଲୁନୁ? ମୁଁ ଏତେ ଲୋକ ତା ଜାଣିପାରିଲେ ପୁରା ଚାରିଆଡେ ହେଇସାରିଛି କଥାଟା, ଛିଞ୍ଚତର ହେଇଗଲା ଅଥଚ ଭାଇନା ତମେ ଜାଣିପାରିଲନି। ହଉ ଆସ, ଆଉ ଥରେ ଛିଞ୍ଚତର କରି କାନ ଖୋଲି ଶୁଣ, ମୁଁ କହୁଛି।
କହିଲି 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 କହିଲି।
ହେଇଟି ନେତ୍ରାନା, ଗତକାଲି ନା ଆମ ବ୍ରାହ୍ମଣ ମାନଙ୍କର ଗୋଟିଏ କନ୍ଦରା ବିରୁଦ୍ଧରେ ଛିଞ୍ଚତର ଚାଲିଥିଲା।
ଓଲୋ ଓଲୋ, ଆଚ୍ଛା,
ହଠାତ ସେଠି ସେନାପତି ପ୍ରବେଶ କରି ନେତ୍ରାନା
ଓଲୋ,
ଯୋଉ ଛିଞ୍ଚତର ପାହାଡ ନା
ବାକି ଖବର ତୋ ବାକି ଖବର
ନେତ୍ରାନା, ମୁଁ ଖାଲି ହେଇଛି ଟିକିଏ ଟିକେ ତ ବୁଲି ପଇଲି। ଆଉ ମୋର ସେ ଅମୂଲ୍ୟ ସମ୍ପତ୍ତି ସିନା ରହିଗଲା, ହେଲେ ନେତ୍ରାନା ମୋ ଜଙ୍ଘ ଦେଖୁନୁ, ଦେଖ
ନା ଏଇଠି ବାକି। ହଁ, ଓହୋ, ଏଇ ବାକି ଇରେ ବାବା, ନୋଳା ଫଟେଇ ଦେଇଛନ୍ତି ଆଉ ଏଇ ତ
ସାଂଘାତିକ।
ତାପରେ ଆଉ କଣ ସବୁ ହେଲା କହିଲୁ?
ଆଉ ଆହୁରି କହିବି,
ହଁ, ଆଉ ଗୋଟା କହିବୁ, ଜାଣିନି ଆଉ ଘରୁ ଯାଇନି ବା।
ଆଉ ଗୋଟିଏ ଜାଗାରେ ଗତକାଲି ଛିଞ୍ଚତ୍ର ହୋଇ ବ୍ରାହ୍ମଣ ମାନଙ୍କର ଯଜ୍ଞ ଚାଲିଥିଲା।
ବଢିଆ ବଢିଆ ବଢିଆ, ଯୋଗ ଚାଲିଥିଲା।
ସେଠି କଣ ହେଇଛି ନା କନ୍ଦରାର ସମସ୍ତ ସୈନ୍ୟମାନେ ଉପସ୍ଥିତ ହେଲେ।
ହଁ,
ହଁ, ଯଜ୍ଞଶାଳ ଭଙ୍ଗା ରୁଜା କରି ପୁରା ଛିଞ୍ଚତ୍ର।
ଆଚ୍ଛା ଆଚ୍ଛା, ପୁଣି ମାଡ଼ ତ ତୋ ଉପରେ ହେଇଥିବ।
ନେତ୍ରାନା, ହଠାତ ଗୋଟିଏ 7 ଫୁଟିଆ ମରଦ ଆସି ସେଠାରେ ପହଞ୍ଚିଲା।
ବୋଲୁ। ଆଚ୍ଛା,
କଣ କଲା ଜାଣିଛ? ବ୍ରାହ୍ମଣ ମାନଙ୍କ ସାଙ୍ଗରେ ମିଶି ବହେ ଲଢିଲା, କନ୍ଦରାର ସୈନ୍ୟମାନଙ୍କୁ ମାରି ପକେଇଲା।
ହଁ, ଆଚ୍ଛା, ଠିକ ଅଛି।
କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି। ମୁଁ ପୁରା ସେଇ ଭୟରେ ଇଏ ଶାଢୀ ପିନ୍ଧି କନ୍ଦରା ରାଜବାଟୀ ଠାରୁ ଲୁଚି ଲୁଚି ଅନ୍ୟ ଗାଁକୁ ଛିଞ୍ଚତର ହଉଛି।
ଆଚ୍ଛା, ହଁ, ହରିବୋଲ, ବୁଝିଗଲି। ଇଏ ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲ। ହରିବୋଲ, ବୁଝିଗଲି। ଏହାର ଗୋଟା ପ୍ରତିବାଦ, ପ୍ରତିରୋଧ, ବିଦ୍ରୋହ କରିବାକୁ ପଡିବ।
ହଁ
ଆମେ ଏଥରକ ସମସ୍ତ ବ୍ରାହ୍ମଣ ମାନଙ୍କୁ ଡାକି ଏକଜୁଟ କରି ଗୋଟା ବିଦ୍ରୋହର ସ୍ୱର ଉତ୍ଥାପନ କରିବା।
ହଁ, ଏକାଥରେ ଏକାଥରେ ବୁଝିଗଲ।
ବୁଝିଲୁ ସତୁରା? ହଁ ହଁ,
ବଢିଆ ବଢିଆ, ପୁରା ଧ କହିଲେ ତ ଢୋକି ଦଉଛ। ଆଉ ନେତ୍ରା ନା, ଚାଲ ଚାଲ, ସାଡେ ଅନ୍ୟମାନଙ୍କୁ ଫୋନ କରିବ, ତମ ଗାଡିରେ ତେଲ ଅଛି ତି?
ଯିବା ଯିବା। ହଁ, ତେଲ ଅଛି। ଇଏ ଶାଢୀ ତୋ ସ୍ତ୍ରୀର?
ଉପାନନା ଫୁପାନନା ସବୁ ଡାକିବା, ଚାଲ ଯିବା, ଚାଲ, ଡେରି ହଉଛି।
ହଁ, ଇଏ ଶାଢୀ ତୋ ସ୍ତ୍ରୀର?
ନାଇଁ, ତାଳିର।
ଆଉ ଏ କରେ ଗରିବ ବ୍ରାହ୍ମଣ।
ବ୍ରାହ୍ମଣ? ଓହେ ବ୍ରାହ୍ମଣ, ଓହେ ବ୍ରାହ୍ମଣ, ବ୍ରାହ୍ମଣେ, କାରଣେ କେଉଁ ସ୍ଥାନେ କରୁଛ ତୁମେ ଗମନ?
ନାଇଁ ଆଜ୍ଞା, ଆଉ ଯିବୁ କୁଆଡେ? ଇଏ ଭିକ୍ଷାର୍ଥୀ ବ୍ରାହ୍ମଣ ତ, ଇଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ଏମିତି ବୁଲି ଭିକ୍ଷା କରି ଚଳିବା କଥା, ଆଉ କୁଆଡେ ଯିବୁ?
ଆଚ୍ଛା ବ୍ରାହ୍ମଣ।
ହଁ।
ଇଏ ତୁମ ସାଥେ କିଏ?
ଇଏ ନଳ ନା, ଇଏ ନଳ ନା ମୁଁ ମାନେ।
ଓ, ବୁଝିଲି ଅବଶ୍ୟ, ଇଏ ତମ ଅର୍ଦ୍ଧାଙ୍ଗିନୀ।
ହଁ ଆଜ୍ଞା।
ବ୍ରାହ୍ମଣ।
ଆଜ୍ଞା।
ଆରେ ଭିକ୍ଷୁକ ବ୍ରାହ୍ମଣ, ଅଟେ ମୁଇଁ ସେନାପତି, ଅଟେ ମୁଇଁ ସେନାପତି କନ୍ଦରା ରାଜାର। ନାମ ମୋର ବୀର ଦ୍ରୁତକେତୁ। ମାନି ମୋର ବାକ୍ୟ, ସେଇ ତମ ପତ୍ନୀକୁ ମୋର ପାଶେ ଛାଡ଼ି ଚାଲି ଯାଅ ଅନ୍ୟ ଗ୍ରାମେ ତମେ। କାନ୍ଦଚିତ କରି ମସ୍ତକ।
କଥା କହୁଛନ୍ତି ସେନାପତି ମହାଶୟ, ଛିନଛତ୍ର କଥା କହୁଛନ୍ତି। ନୁହେଁ ମୁଁ କାହାର ନନା, ନାମ ମୋ ସତୁରା ନନା, ବାପାଙ୍କ ନାମ ମୋ କତରା, ମା ମୋର ସରଗ ତାରା, ଭାଇ ନା ମୋର ବୋତରା, ଭାଇ ମୋର ଅଛନ୍ତି ସାଥିରେ ନେତରା, ଏଇ ଭାଇ ନାତି ହେଲେଣି ଅସା ପଡିବ ତରା।
ତାଙ୍କ ବାଡ଼ିରେ ଖାଲି ଆଳୁ ବାନ୍ଦର।
ହେ ଭଣ୍ଡ ବ୍ରାହ୍ମଣ ଦ୍ୱୟ, କି କାରଣେ କେଉଁ ସ୍ଥାନେ କରୁଛ ତୁମେ ଗମନ?
ଗୋଟା ପହଳି ଟିକେ ଏଠି ନିରଳା ପାଇଲୁ ତ, ଦି ଜଣଙ୍କ ଗୋଟା ପହଳି କରୁଛୁ।
ହଁ, ଟିକେ ରାଜାଙ୍କ ଦରବାରରେ ଟିକେ ନାଚ ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ନା ଆମେ ବା ଏଇ ବେଶ ହେଇଥିଲୁ।
ଓ, ବୁଝିଲି ଅବଶ୍ୟ। କହିବାରୁ ତୁମେ ଦୁହେଁ ସତ୍ୟ, କହିବାରୁ ତୁମେ ଦୁହେଁ ସତ୍ୟ। ଛାଡ଼ିଲି ବେନି ବ୍ରାହ୍ମଣ ଦୁହେଁଙ୍କୁ, ହେଲେ କରୁଛି ସାବଧାନ। ଥିବା ଯାଏ ପିଣ୍ଡେ ତୁମ ପ୍ରାଣ, ନ କରିବ କେବେ ସେ ଦେବତାଙ୍କ ପୂଜା।
ନା,
ମୁଁ ପୂଜା କରିବାର ଯୋଉଦିନ ପାଇବି ମୁଁ ପ୍ରମାଣ, ସେଇଦିନ ତମ ଦୁହିଁଙ୍କୁ ମୁଁ
ସତ କରିଦେଲା।
ସତୁରା, ଇଏ ପଳେଇଲାଇ, ସେ ପଳେଇଲାଇ।
ନେତ୍ରା।
ଇଏ ସେନାପତି ଯୋଉ ଆସିନଥିଲା, କଣ କହିଗଲା ଶୁଣିଲୁ ତ? ମାଡ଼ଗୋଳ କରିବା ତା ସାଙ୍ଗେ।
ଇରେ ନେତ୍ରା ନା, ଏ ସିଏ କହିବାକୁ କିଏ?
ବୋଲୁ। ନା ନା,
ସିଏ କହିବାକୁ କିଏ?
କିଏ?
ନାଇଁ ନାଇଁ, ସିଏ କହିବାକୁ କିଏ? ସିଏ କଣ ଆମକୁ ଛିନଛତ୍ର କରି ଜନ୍ମ ଦେଇଛି? ସିଏ କଣ ମତେ ଛିନଛତ୍ର କରି ଖାଇବାକୁ ଦଉଛି? ସେ କାହିଁ କହିବ ନା?
କାହିଁ କହିବ ନା?
ସମସ୍ତ ବ୍ରାହ୍ମଣ ମାନଙ୍କୁ ଡାକିବା, ଏକଜୁଟ କରିବା, କନ୍ଦରା ବିରୁଦ୍ଧରେ କନ୍ଦର ମାନ ଯଜ୍ଞ ଆରମ୍ଭ କରିବା, ଦେଖିବା ତାପରେ କଣ ହଉ।
ହଁ, କରିବା। ଆରେ ମରିବା ତ ଦେବତାଙ୍କ କାର୍ଯ୍ୟ କରୁ କରୁ ମରିବା, ଏଗୁଡାକୁ ଡରିବା କାହିଁକି?
ସାବଧାନ, ସାବଧାନ, ସାବଧାନ।
ମହାରାଜ।
ସମ୍ବାଦ?
ହଁ ମହାରାଜ।
ପ୍ରକାଶ କର, ପ୍ରକାଶ କର ବାର୍ତ୍ତାବ।
ମହାରାଜ, ଆପଣ ଯେଉଁ ବ୍ରାହ୍ମଣ ମାନଙ୍କୁ ଯଜ୍ଞ ମଣ୍ଡପକୁ ନିୟୋଜିତ କରିଥିଲେ ଯଜ୍ଞ ମଣ୍ଡପ ଭାଙ୍ଗିବାକୁ, ସେମାନେ କ୍ଷତ ବିକ୍ଷତ ହୋଇ ଫେରି ଆସିଛନ୍ତି।
ସେମାନେ କ୍ଷତ ବିକ୍ଷତ ହୋଇ ଫେରି ଆସିଛନ୍ତି।
ଆହୁରି ଶୁଣନ୍ତୁ ମହାରାଜ।
କଣ ହୋଇଛି?
ଆହୁରି ଏକ ବୀର ତୁଙ୍ଗବ କାହୁଁ ଆସି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ସେ ବ୍ରାହ୍ମଣ ମାନେ ଆପଣଙ୍କର ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆମ ସୈନ୍ୟମାନେ ଯଜ୍ଞ ମଣ୍ଡପରେ ଯୁଦ୍ଧ ଆରମ୍ଭ କରିବା ସମୟରେ ସେ ଯୁବକ ବ୍ରାହ୍ମଣମାନଙ୍କ ସାଙ୍ଗରେ ଯୁଦ୍ଧ କଲା ସମୟରେ ଆମର ସୈନ୍ୟମାନଙ୍କୁ କ୍ଷତ ବିକ୍ଷତ କରିଛନ୍ତି।
ଆମ ସୈନ୍ୟ ବୀର କାପୁରୁଷ, ସେ ଏକା ଯୁଦ୍ଧ କରେ କ୍ଷତ ବିକ୍ଷତ କଲା। ଏମାନଙ୍କ ପାଖରେ କଣ ଅସ୍ତ୍ର ଶସ୍ତ୍ର ନଥିଲା?
ଆଜ୍ଞା, ଗୁଡ଼ା ଲଙ୍ଗଳ ଗୁଡ଼ା ମୁଷଳ ଧରିକି ଯୁଦ୍ଧ କରୁଥିଲା।